ପରକାଳ ଦେବତା ତୁମେ ମୋ ହୃଦୟ ଗଗନେଶ ଏ ଜନମେ ନୁହେଁ, ଜନମେ ଜନମେ ମୁଁ ତୁମ ପ୍ରୀତି ପିଆସୀ। ଯୁଗ ଯୁଗ ଧରି ତୁମ ବାଟ ଚାହିଁ, ଅପଲକ ନେତ୍ରେ ବସିଛି କହ୍ନେଇ, ଅନ୍ତରୁ ଶ୍ରଦ୍ଧା ପ୍ରକାଶେ ଇହ ପରକାଳ।
ଓଁ ନମୋ ଭଗବତେ ଚରମନାଥାୟ। ମୁଁ ଅଲେଖ ରାଉତ, ନା ଶାଖାର ଜଣେ ଗୁରୁ ଭାଇ। କୁନିଆଇ ହେଉଛନ୍ତି ମୋର ପଥ ପ୍ରଦର୍ଶକ। ସେ ହେଉଛନ୍ତି ଏ ଶାଖାର ମାନେ ମୂଳ। ତାଙ୍କ ଯୋଗୁଁ ଏ ଆଶ୍ରମ ତିଆରି ହେଇଛି। ଆଉ ମୁଁ ଯେତେବେଳେ ଶୁଣିନି ତାଙ୍କ ପାଖରୁ, ବେକରେ କି ପଞ୍ଚାୟତ ଅଫିସର ମୁଁ ମେମ୍ବର ଥିଲି, ସିଏ ମେମ୍ବର ଥିଲେ। ମୁଁ ଦିନେ ଆଗରୁ ଗାଁ ପାଖରେ ଇଏ କୁନି ଭାଇକି ମୁଁ ଜାଣେ, ସମ୍ପର୍କ ବି ଭଲ। ମୁଁ ଦେଖିନି ମୁଣ୍ଡରେ କି ଚନ୍ଦନ ମାରି ହେଇଛନ୍ତି ଆଉ ଗୋଟେ ମୁଣି ପକେଇଛନ୍ତି। ମୁଁ ତାଙ୍କୁ ପଚାରିନି, କୁନି ଭାଇ, ଇଏ ତାର କେତେ ପଇସା ରଖିଛି ଦେଖିବା ସେ ମୁଣି ଲଗି। ମୁଁ ଭାବେ କୋଥୁଳି ଲଗି ପଇସା ରଖନ୍ତି, ଇଏ କୁନି ଭାଇ ସେ ତାର ପଇସା ରଖିଛି। ମୁଁ ତାକୁ ଯେତେବେଳେ ହାତ ମାନି, ସେ ଜୁଆର ପଡ଼ିଲା, ହେ ପ୍ରଭୁ, ଭାଇ ନାଗନା ଇଏ ଠାକୁର। ମୁଁ କି ଠାକୁର? ମୁଁ ଖୋଜୁଛି ଏମିତି ଠାକୁର ଯେ ଯେଉଁ ଗୁରୁ ଧରିମି ସେ ଗୁରୁଙ୍କ ପାଖକୁ ମୁଁ ସିଧାସଳଖ ଯାଇପାରୁଛି, ଆଉ ମୋର ମାଧ୍ୟମ କାହା ଦରକାର ଥିବନି। ମୋ କଥା ପ୍ରଭୁ ଶୁଣିବେ, ପ୍ରଭୁଙ୍କ କଥା ମୁଁ ଶୁଣିବି। ସେ କହିଲେ, ଭାଇ, ମାଆଙ୍ଗାରିକି କୃଷ୍ଣ କେଶବ ଜନ୍ମ ହେଇଛନ୍ତି, ଆଉ ମୋ ମୁହଁ ଏତେ ବଡ଼ ହେଇଯାଇଥିଲା କ୍ୟାନ୍ସର ହେଇକି, ପ୍ରଭୁ ମୋତେ ପାଦୁକାରିକି ନା ଫୁଲରିକି ଛୁଇଁଦେଲେ, ମୁଁ ଭଲ ହେଇଗଲି। ମାନେ କୁନି ଭାଇ, ଚାଲ ଯିବା ମାଆଙ୍ଗା। ଏଠୁ ସେ କହିଲା, କିଛି ନାହିଁ, ଯିବା କଥା ଅଛି, ମୁଁ ଖବର ଦେମି, ଯିବା। ସେ ଦିନେ ଆସିକି ଚାଲିଗଲା ପରେ 10-15 ଦିନ ଆସିକି ଘରେ କହିଦିଆଗଲା, କହିଲେ ଖାଇକି କହିବ କାଲି ସକାଳୁ ଏଇ ଜୁଗୁନ ବସରେ ଆମେ ଯିମୁ, ମାଆଙ୍ଗା ଯିମୁ। ତାପରେ ତ ଆମେ 2 ଜଣ ଆଗେ 3 ଜଣ ଆମେ ଗଲୁ। ଆମ ସାଙ୍ଗର ବୁବୁ ପଣ୍ଡା ବୋଲି ଅଡ଼ାପଙ୍ଗ ଜଣେ ଯାଇଥିଲେ, ସେ MA ପଢ଼ୁଥିଲେ କଟକରେ। ସିଏ କୁନିଆଇ କଥା ଶୁଣିକି କହିଲେ, ମୁଁ ପରୀକ୍ଷା କରିମି ଠାକୁରଙ୍କୁ ଯେ ଜଣେ ମଣିଷ କେମିତି ଭଗବାନ। ତାପରେ ବୁବୁ ପଣ୍ଡା ସିଏ ଗଲା, ଯାଇକି ଠାକୁରଙ୍କ କତିରୁ ପାଦୁଆ ନେଇକି ଆଇଲା। ସମସ୍ତେ ଯାଉଛନ୍ତି ଆସୁଛନ୍ତି। ତାପରେ ସେ ବୁବୁ ପଣ୍ଡା ହେଇ ପ୍ରଭୁଙ୍କ ଦର୍ଶନ ପାଇଁ ଗଲେ। ସେ ତ କହୁଥିଲେ ମୁଁ ପରୀକ୍ଷା କରିମି ବୋଲି, ଆଉ କିଛି କହିପାରିଲେନି। ସେ କହିପାରିଲେନି, ଫେରି ଆଇଲେ। ତାପରେ କଣ୍ଠାଇ ଗଲେ। କଣ୍ଠାଇ ଯେତେବେଳେ ଯାଇଛନ୍ତି, ସେ ଯେ ଗଲେ ପାଦୁଆ ଧରିକି ଆଇଲେ। ମୁଁ ପଚାରିନି, ମାମୁଁ କ'ଣ କହିଲ? ଏ କୁନିଆଇ ଆମକୁ କହିଥାନ୍ତି ଯେ ତୁମେ ଯଦି ପ୍ରଭୁଙ୍କ ମୁହଁରୁ କିଛି କଥା ଶୁଣ, ତାହେଲେ ତୁମେ ଜୀବନ ତୁମ ଧନ୍ୟ ହେଇଗଲା। ଆମେ ତ କିଛି କହିପାରିଲୁନି। ଏଠୁ ସେ ତ ଫେରିଲା ପରେ ମୁଁ ଗଲି। ମୁଁ ତ ମାମୁଁ କ'ଣ ପଚାରିଲ, ଦୁଆର ମୁହଁ ଠିଆ ହେଇଥିନି। ଏଠୁ କହିଲେ ମୁଁ କିଛି କହିପାରିନି। ଏଠୁ ମୁଁ ଗନି, ମୁଁ ଯାଇକି ପ୍ରଭୁଙ୍କୁ ଯେତେବେଳେ ଦେଖିଦେଇଛି ବସିଛନ୍ତି, ଏଠୁ ଯାଇ ଜୁହାର ହେନି। ଜୁହାର ହେଲା ପରେ ପ୍ରଭୁ ପାଦୁଆ ଦେଲେ, ମୁଁ ବି ଫେରି ଆଇଲି, କିଛି କହିପାରିଲିନି। ସମସ୍ତେ ଗଲେ, ଶେଷ ହେଇଗଲା। ସେ ଯେଉଁ ଭାଇ ଆମେ କଣ୍ଠ ଭାଇ ମୁଁ କି 2 ଜଣ ଆମେ ଠିଆ ହେଇଛୁ, ବୁବୁ ଭାଇ ବି ଥାଆନ୍ତି। ଏଠୁ ବୁବୁ ଭାଇ କ'ଣ କଲା ନା, ସେ କହିଲେ ତୁମେ କାହିଁ ଠିଆ ହେଇଛ ଏଠି ଭାଇ, ଇଏ ପା ପ୍ରଭୁ ଦର୍ଶନ ସରିଲାଣି ପଳେଇବେ, ତୁମେ ଯାଉନ ଭିତରକୁ ଦର୍ଶନ କରିବ। ଥରେ କଲା ପରେ ଆମେ ତ ବଡ଼ ଇଏ ଥାଉଁ ଯେ ଆମେ ପ୍ରଭୁଙ୍କୁ ଟିକେ କଥା କହିପାରୁନି, କେମିତି କଥା କହିମୁ, ପ୍ରଭୁ କହିଲେନି। ଆଉ କୁନିଆଇ କହିଥାନ୍ତି ପ୍ରଭୁ କଥା କହିଲେ ତୁମ ଜୀବନ ଧନ୍ୟ ହେଇଯିବ। ଏଠୁ ବୁବୁ ଭାଇ ସେ କହିଲେ ତାହେଲେ ମୁଁ ଆଗେ ଯାଏ। ଏଠୁ ସେ ଗଲେ। ସେ ଯେତେବେଳେ ଯାଇକି ଠାକୁରଙ୍କୁ ଜୁହାର ହେଇଛନ୍ତି, ପ୍ରଭୁ ଇଏ ତ କହିଥିଲେ ମୁଁ ପରୀକ୍ଷା କରିବି ବୋଲି। ପ୍ରଭୁ କହିଲେ ତୁମେ ପା ଆସିଥିଲ, ମୁଁ ପାଦୁଆ ଦେନି, ପୁଣି କୁଆଡ଼େ ଆସିଲ, ହଉ ଯ। ଏଠୁ ଫେରେଇ ଦେଲେ, ସେ ତାଙ୍କର ଫେରି ଆଇଲେ। ତାପରେ କଣ୍ଠାଇ ଗଲେ। କଣ୍ଠାଇ ଗଲେ, ଏଠୁ ତାଙ୍କର କ'ଣ କହିଲେ, ପାଦୁଆ ଦେଲେ, କହିକି ଆଇଲେ। ତାପରେ ମୁଁ ଯେତେବେଳେ ଗନି ଯାଇକି ପ୍ରଭୁଙ୍କ କତିରେ ଯାଇ ଜୁହାର ହେଇଛି, ଏଠୁ ପ୍ରଭୁ ଯେତେବେଳେ ମୁହଁ କରିନେଲେ, ମୁଁ କହିଲି ପ୍ରଭୁ ଏ ସଂସାର ଜଞ୍ଜାଳ ଲାଗି ମୁଣ୍ଡ ଠିକ୍ ରହୁନି, ଆଉ କ'ଣ କରିମି? ପ୍ରଭୁ କହିଲେ ଘୁଞ୍ଚି ଆସ। ମୁଁ ଆଣ୍ଠେ ଆଣ୍ଠେ ଘୁଞ୍ଚିଗନି, ପ୍ରଭୁ ମୁଣ୍ଡରେ କି ଫୁଲ ରେକି ଝାଡ଼ିଦେଲେ। ଝାଡ଼ିଦେଲା ପରେ ମୁଁ ଫେରିନି। ବୁବୁଭାଇ, ତୁମେ କ'ଣ କହିଲ? ବୁବୁଭାଇ କହିଲେ ମୋତେ ଠାକୁର ଫେରେଇ ଦେଲେ। ମାନେ କ'ଣ କହିଲେ ନା, ତୁମେ ବା ଥରେ ନେଇକି ଯାଇଥିଲ, ଆଉ ପୁଣି କୁଆଡ଼େ ଆଇଲ? ଶହ ଶହ ଲୋକ। ମାନେ ବୁବୁଭାଇ ବୁଝିଲ ନା, ତୁମେ ଯେଉଁ ଆସିଥିଲ ପ୍ରଭୁଙ୍କୁ ପରୀକ୍ଷା କରିବା ପାଇଁ, ପ୍ରଭୁ ସେ କ'ଣ ବୋଲି ଜାଣିପାରିଲା ନା ଏତେ ଲୋକଙ୍କ ଭିତରେ ଆମେ ତ ଯାଇଥିଲୁ, ଆମକୁ କାହିଁ କିଛି କହିଲେନି? ଆଉ ସେଠୁ ଫେରିଲୁ। ସେଇ ସମୟରେ କି ବୁଢ଼ୀଟିଏ, ତାଙ୍କ ପ୍ରଭୁଙ୍କର ଆଇମା ହେବ, ଚୁଟି ଟିକେ ଟିକେ ଅଛି, ମୁଣ୍ଡ ଜଟା ହେଇଛି, ଆଉ ନଇଁ ନଇଁକି ବାଡ଼ି ଧରିକି ତାଙ୍କ ଆଇମା ସିଏ ଆସିକି ପହଞ୍ଚିଲେ। ଏଠୁ ବୁବୁଭାଇ କହିଲେ ପ୍ରଭୁ ଅଛନ୍ତି ନା? ବୁବୁଭାଇ କହିଲେ ହଁ ପ୍ରଭୁ ପା ଅଛନ୍ତି। ସେଠୁ ସେ ବାଡ଼ି ଟିକେ ଦେଇକି ଯାଇକି ଠାକୁରଙ୍କ ଗୋତଳେ ଲମତମକି ଶୋଇଗଲେ। ଏଠୁ ଆମେ ଝରକା ଅନେଇଥାଉ, ଦେଖିବା ବୁଢ଼ୀ ଗଲା କ'ଣ କରୁଛି। ବୁଢ଼ୀ ଶୋଇଲା, ପାଦ ଧରିଲା, ତାର ଫେରିଲା। ବୁବୁ ପଣ୍ଡା ଆଉ ଛାଡ଼ିଲାନି। ତାକୁ ଯାଇକି ପଚାରିଲା, ମାଉସୀ ତୁମ ଘରଟା କେଉଁଠି? ନା ଆମ ଘରଟା ଏଇଠି, ଆଉ ଠାକୁର ଆମ ନାତି ହେବେ। ସେଟା ମୋ ମନ ରହିଲା, ମୁଁ ଦେଖିଛି ଯେ ତାଙ୍କ ସେ ଠାକୁରଙ୍କ ଗୋତଳେ ଲମତମ କାହିଁ ବୁଢ଼ୀ ଶୋଇଯାଇଛନ୍ତି। ପ୍ରଭୁ ଯଦି ଏ ପ୍ରକୃତର ଭଗବାନ ନ ହେଇଥାନ୍ତେ, ତାଙ୍କ ଆଈମା କାହିଁକି ଯେ ତାଙ୍କ ଗୋଟଳେ କାହିଁକି ପଡ଼ିଥାନ୍ତେ? ମୁଁ କୁନିଆଇ କହିନି, ମାନେ କୁନିଆଇ ନା, କୁନିଆଇ କହିଲା ଗାଡ଼ିରେ ପଳେଇବା। ମୋ ନା ତୁମେ ପଳ, ମୁଁ ଧାରା ନ ନେଲେ ଯିବିନି। ଧାରା ଦେଲା ପରେ ମୁଁ ସେ ରଥଯାତ୍ରା ଦିନ ଧାରା ନେଇକି ଆସିଲି। ତାପରେ
ମୁଁ ଯେତେବେଳେ ଧାରା ନେଇକି ଆସିଲି, ସେତେବେଳେ ଗାଁର ମାନେ ଦୁନିଆ ମାନେ ପ୍ରଚାର ଚାଲିଲା, ଏଇ ପାଣ ଠାକୁର ପୂଜା କରୁଛନ୍ତି, ଆଣିଛି, ଆଣିକି ପୂଜା କରୁଛି। ମୁଁ ପାଗଳା ଭଳିଆ ହେଇକି ସମସ୍ତଙ୍କୁ କହିନି ପ୍ରଭୁ ଏଇଆ ଏଠିକାର ଲୀଳା ଏମିତି ଚାଲିଛି। ଆଉ ମୋ କଥା ଶୁଣିକି ଏଇ ଭାଇମାନେ ସବୁ ଗଲେ, ଯିଏ ଯାଇଛନ୍ତି ସେ ଧାରା ନେଇକି ଆସିଛନ୍ତି। ମୋ ପୁଅ, ବଡ଼ ପୁଅ ସମସ୍ତଙ୍କୁ ବସେଇକି ମୁଁ ନଥିଲା ବେଳେ କହିବ, ମୋ ବାପା ବୋଉ ନୁହଁ ନା, ଇଏ ପାଣ ଠାକୁର ଆଣି ଘରେ ପୂଜା କରୁଛନ୍ତି। ମୋତେ ଆଉ ଦେଖିବ ସେ ବନ୍ଦ ହେଇଯିବ। ମୋତେ କହିବ ସେ ପୁଅ କ'ଣ ଏମିତି କହୁଛି, ଏଇଟା ପାଗଳାଟା ତାର କହୁଥାଉ। 2-3 ମାସ ଗଲା ପରେ ଦିନେ ଆମ ସାହିର ଗୋଟେ ପିଲାକୁ ତା କହିଲା ମୁଁ ଯିମି ଧାରା ନେଇତେ। ମାନେ ସେ ଏମିତି କଥାବାର୍ତ୍ତା କରୁଛି, ସେ କି ପୂଜା କରିବ ନା କି ଠାକୁରଙ୍କୁ ଡାକିବ, ନା ନା ସେ ଯିବନି। ଏଠୁ ମୋତେ ସେ ବାଧ୍ୟ କଲା, କହିଲା ନା ତୁ ଖାଲି ପଇସା ଗାଡ଼ି ଭଡ଼ା ଦେ, ଗାଡ଼ି ଆମେ ରିଜର୍ଭ ନେଇଯାଉ। ଆଉ ସେଠୁ ସେ ଗଲା, ଯାଇକି ଯେତେବେଳେ ଫର୍ମ ଫିଲ୍ଅପ୍ କରତେ ଯାଇଛି, ତାକୁ ସେତେବେଳେ ବିଜୟ ଥାନ୍ତି, ଫର୍ମ ଫିଲ୍ଅପ୍ କରୁଥାନ୍ତି। ସେ ସବୁ ସରିଛି, ଖାଲି ଦସ୍ତଖତ କରିବା କଥା। କହିଲେ ନା ଭାଇ ତୁମେ ପ୍ରଭୁଙ୍କୁ ପଚାର, ପଚାରିକି ଆସିନେ ତାପରେ ଯାଇକି ତୁମେ ଧାରା ନେବ। ସନ୍ଧ୍ୟାବେଳକୁ 7ଟା ବେଳେ ପ୍ରଭୁ ଦର୍ଶନ ଦିଅନ୍ତି। ଦର୍ଶନ ବେଳେ ଗଲା, ଯାଇକି ଯେତେବେଳେ ପ୍ରଭୁଙ୍କୁ କହିଛି ପ୍ରଭୁ ମୁଁ ଧାରା ନେବି, ଠାକୁର କହିଲେ ନା ତୁମେ ଯାଅ, ପୂର୍ଣ୍ଣମୀ ବେଳକୁ ଆସିବ ଧାରା ନେବ। ତ ସେ ପଳେଇଲା। ତା ଝିଅଟି ଯାଇଥାଏ, ଛୋଟ ଛୁଆଟିଏ, ଆଉ ତା ବୋଉ ଯାଇଥାଏ। ସେ ଆଉ ଝିଅ ପାଖକୁ ଆଉ ଆଇଲାନି, କାନ୍ଦିଲା, ଖାଇଲାନି, ଆଉ ଉପାସ ଶୋଇଲା। ତା ଦିନ ସେଠୁ ମୁଁ ଯାଇ ବିଜୟ କହିନି, ବିଜୟ ଏ ପୁଅକୁ ଯାଆନ୍ତିନି, ଘରେ ଅନିଷ୍ଟ ହେବ, ଏ ଧାରା ଏତେ କହୁଥିଲା ପ୍ରଭୁ ତ ଦେଲେନି। କହିଲେ ହଉ ତାହେଲେ ମୁଁ କହିମି ପ୍ରଭୁଙ୍କୁ। ସକାଳୁ 7ଟା ବେଳେ ଯେତେବେଳେ ଧାରା ନେବା କଥା ହେଲା ନା ପ୍ରଭୁ ଦର୍ଶନ ଦେଇଛନ୍ତି, ସେ ଯାଇଛି। ଯାଇକି ଯେତେବେଳେ ପ୍ରଭୁଙ୍କୁ କହିଛି ପ୍ରଭୁ ମୁଁ ଧାରା ନେବି, ଠାକୁର କହିଛନ୍ତି ଯେଉଁ ଧାରା ନେବ। ସେ ଧାରା ନେଇକି ଆସିଲା। ତାପରେ ଦିନେ ରାତି 3ଟା ବେଳେ ସେ ଉଠିଛି, ଉଠିକି ଆମେ ସ୍ୱାମୀ ସ୍ତ୍ରୀ ଗୋଟେ ଶୋଇଥିଲୁ, ସେ ପରସ୍ତ ଭିତରେ ଶୋଇଥିଲା। ସେ ଡାକିଲା ବୋଉ ବୋଉ ମୁଁ ଡାକିଛି, ମୋ ନିଦ ଭାଙ୍ଗିଗଲା। ମୁଁ କହିଲି କାହିଁକି ବଡ଼ ପୁଅ କାହିଁ ଡାକୁଛି? ସେ କହିଲା କବାଟଟା ଖୋଲ। ସେତେବେଳେ ଗାଧେଇଛି, ଗାଧେଇକି ପାନଟା ଧରିକି ଆସିଛି। ଆଉ ସେ ଆସି କହିଲା ବୋଉ ଆମେ ଦେଖିବୁ ଦାଣ୍ଡରେ କିଏ ଚଉରା ଉପରେ ବସିଛି। ଏଠୁ ମୁଁ କହିଲି କିଏ ବସିଛି ଆଉ ରାତି 3ଟା ଦେଖିଲା ଘଣ୍ଟା ହେଇଗଲା 3ଟା, 3ଟା ବେଳେ କିଏ ବସିଛି ଆଉ? ଏଠୁ ମୁଁ ଟର୍ଚ୍ଚ ଧରିକି ବାହାରିକି ଆଣି ତା ବୋଉ ଆଗେ ଆଇଲା। ମୁଁ କହିଲି ଅନ୍ଧାରଟା କୁଆଡ଼େ ଯାଉଛୁ, ଟର୍ଚ୍ଚ ନେଇଯା। ଗଲା ବେଳକୁ ସେ କ'ଣ କଲା ନା ଅନେଇ ଦେଲା ଚଉରାକୁ, ଅନେଇ ଦେଇକି ସେ ଠାକୁରାଣୀ ଗୋଟେ ଗଳି ଅଛି, ସେ ଗଳି ରାସ୍ତାରେ କି ସେ ରାସ୍ତାକୁ ଖୋଜି ଖୋଜି ଗଲା। ଏଠୁ ଫେରି ଆସି କହୁଛି, କହିଲା ଏଇ ପା ଏଇ ଚଉରା ଉପରେ ପା ଏଇ ପାଣି ଛିଣ୍ଡି ଦେଇଛନ୍ତି। ମୋ ନା ତୁ ପାଗଳାଟା ପାଣି ରଖିଥିଲୁ କ'ଣ ଏଠି? କହିଲା ନା ମୁଁ ପାଣି ନୋଟା ଏଠି ରଖିନି, ସବୁ ବୁନ୍ଦା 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 ହେଇକି ସବୁ କାଦୁଅ କାଦୁଅ ନାଗିନି ପାଣି। ମୁଁ ଜାଣିନି ଯେ ସିଏ ହେଉଛନ୍ତି ଠାକୁର।
କିଛି ଦିନ ଚାଲିଗଲା। ଚାଲିଗଲା ପରେ ଝିଅ ବାହାଘର ପାଇଁ ତା ଶ୍ୱଶୁର ଘରେ ଆସି ପହଞ୍ଚିଲେ। ସେ ତାଙ୍କର କେତେବେଳେ ଦେଖି ଯାଇଛନ୍ତି, ଆସିକି ବାଧ୍ୟ କଲେ ଆମେ ବାହାର କରିବୁ। ମୁଁ ତାଙ୍କୁ କହିଥିଲି ଯେ ମୋ ଝିଅ ଧାରା ନେଇଛି, ଆଉ ମୁଁ ପ୍ରଭୁଙ୍କୁ ନ ପଚାରିନେ ମୁଁ ବାହାର କରିପାରିବିନି।
ଯଦି ପ୍ରଭୁ କହିବେ ତୁମର ଦେବା କଥା ମୁଁ ଦେବି। ସେଠୁ କହିଲେ ହଉ ତାହେଲେ ପଚାର। ସେଠୁ ମୁଁ ସେତେବେଳେ ଠାକୁର ଥାଆନ୍ତି ଭୁବନେଶ୍ୱରରେ, ଧୀରାଇ ସହିତ ମୋର ଟିକେ ଭଲ, ଧୀରାଇ ବିଜୟଙ୍କ ସାଙ୍ଗରେ ସମ୍ପର୍କ ଭଲ। ଧୀରାଇ କତିକି ଫୋନ୍ କଲି, ଧୀରାଇ କହିଲେ ପ୍ରଭୁ ଅଛନ୍ତି ଭୁବନେଶ୍ୱରରେ, ସେ ଆସିନେ ମୁଁ ଫୋନ୍ କରି କହିବି। ତାପରେ ଯାଇଛି 5-6 ଦିନ, ପ୍ରଭୁ ଫେରିଲେ, ଧୀରାଇ ଫୋନ୍ କଲେ। ମୁଁ ଚିନ୍ତା କଲି ଯଦି ପ୍ରଭୁ କୁହନ୍ତି ଯେ ବାହାର କର ବୋଲି, ତାହେଲେ ପୁଣି ଥରେ ମାଆଙ୍କା ଯିବେ ନା, ତାହେଲେ ଏକାଥରେ ବରିଣୀ କରିକି ପଳେଇ ଆସିବି। ଆଗରପଡ଼ା ଯାଇକି ନନ୍ଦିଆଇ ଦୋକାନରୁ ବି ଥାଳି ଆଣିବି ଆଉ ଧୋତି ଆଉ ବରିଣୀ ଜିନିଷ ସବୁ ନେଇକି ଯାଇକି ମୋ ସ୍ତ୍ରୀ, ମୁଁ ଆଉ ମୋ ଝିଅ ତିନି ଯାଇ ପହଞ୍ଚିନୁ। ସେତେବେଳେ ଠାକୁର ଆମେ ବସରେ ଗଲୁ, ଯାଇକି ଯାଇ ପହଞ୍ଚିଲା ବେଳକୁ ଠାକୁର ଦର୍ଶନ ଦେଇକି ତଳ ଘରେ ଦେଉଥାନ୍ତି। ସେ ଘରୁ ବାହାରିକି ଆସିଛନ୍ତି, ବିଜୟ ଅଛନ୍ତି ତାଙ୍କ ସାଙ୍ଗରେ କି, ମାନେ ବିଜୟ ପ୍ରଭୁଙ୍କୁ ବରୁଣୀ କରିଥାନ୍ତି। ସେଠୁ କହିଲେ ଖୋଲ, ପ୍ରଭୁ ଠିଆ ହେଲେ। ସେଠୁ ଯେତେବେଳେ ଥାଳି ମୁଁ ଖୋଲିକି ସେମିତି ଧୂପ ଫୂପ କିଛି ଲଗେଇନୁ, ସେମିତି ହାତକୁ ନା ଏମିତି ଟେକିଦେନୁ, ପ୍ରଭୁ ଛୁଇଁଦେଲେ। ସେଠୁ ମୋ ସ୍ତ୍ରୀ କହିଲା, ପ୍ରଭୁ ଝିଅ ତ ଧାରା ନେଇଛି, ତା ଶ୍ୱଶୁର ଆସିକି ନଗଉଛନ୍ତି, ଗୋଟେ ପ୍ରସ୍ତାବ ହେଇଛି, ଆଉ ଯଦି ପ୍ରଭୁ କହିବେ ତାହେଲେ ଆମେ ବାହାର କରିବୁ। ଦେଇକି କହିଲେ ନା ନା ଠିକ୍ ଅଛି, ତୁମେ ସେଇଠି ବାହାର କର। ଝିଅ ଭାଁ ଭାଁ କାନ୍ଦିଲା। କାନ୍ଦିଲା ପରେ ପ୍ରଭୁ ତାକୁ କହିଲେ ତୁମେ କାନ୍ଦୁଛ କାହିଁକି, ମୁଁ ପା ଅଛି। କିନ୍ତୁ ଏଇ ପଦକ ମାନେ କହି ହେଉନି, ଠାକୁର କେମିତି ତା ପିଛେ ପିଛେ ରହିଛନ୍ତି ମୁଁ କହିବି। ସେ କଥା ମନେ ପଡ଼ିଲେ ମୁଁ ତାକୁ କୁହେ ଯେ ମୁଁ ତୋ ବାପ, ମୁଁ ପ୍ରଥମେ ଶାଖାର ଧାରା ନେଇଥିଲି ଆଉ ବହୁତ ମୁଁ ଅନୁଭୂତି ପାଇଛି, ବହୁତ ମୋତେ ସବୁ ଦେଇଛନ୍ତି ଠାକୁର, କିନ୍ତୁ ମୋ ଠାରୁ ତୁ ବହୁତ କିଛି ପାଇଛୁ। ଆଉ ସେଠୁ କାନ୍ଦିଲା ଯେମିତି ପ୍ରଭୁ ତାକୁ କହିଲେ ମୁଁ ତ ଅଛି, ତୁମେ କାନ୍ଦୁଛ କାହିଁକି? କିନ୍ତୁ ସେଇ ପ୍ରଭୁ ଜଗିକି ରହିଲେ ସବୁବେଳେ ତାକୁ। ବାହାର ହେଲା, ମୋ ସ୍ତ୍ରୀ ପଚାରିଲା, କହିଲେ ପ୍ରଭୁ ଗୋଟେ ପଇସା ନାହିଁ, ଯେତେବେଳେ ଥାଏ ମୋତେ 10,000 ଟଙ୍କା। ଏଠୁ ଯେତେବେଳେ ଠାକୁରଙ୍କୁ କହିଛି ପ୍ରଭୁ ଗୋଟେ ପଇସା ନେଇ କେମିତି ବାହାର କରିବୁ, ପ୍ରଭୁ କହିଲେ ତୁମେ ବ୍ୟସ୍ତ ହେବାର କିଛି ନାହିଁ, ଯେଉଁଠୁ ପଇସା ଆସିବା କଥା ଆସିବ। କିନ୍ତୁ ସେଇ 10,000 ଟଙ୍କାର 1,40,000 ଟଙ୍କା କେଉଁଠୁ ଆସିଲା? ସୁନା ଗହଣା କତିକି ଗନି, ସେତେବେଳେ 7,000 ଟଙ୍କା ନାହିଁ ସୁନା ଭରି, ତାର 25-30 ହଜାର ଖଣ୍ଡ ଟଙ୍କାର ସେତେବେଳେ ମୁଁ ସୁନା ଆଣିଥିଲି, ତାକୁ ଦେନି 10,000 ଟଙ୍କା। ସେ କହିଲା ନାହିଁ ଯେ କେଉଁଦିନ ଦେବ କି ନା ଦେବିନି କ'ଣ କରିବିନି, ମାନେ ସନାଇ ଏଇ ପଇସା ଯାହା ରହିଲା ପଛରେ ଆଣି ଦେଇଦେବି। ସେ ତାର କହିଲା ପେ କରିଦେଲା ଯ। ତେଣୁ କେଉଁଠୁ ପଇସା ଆସିଲା? ପ୍ରଭୁ କେତେ ବଡ଼, ତାହେଲେ ଯେଉଁଟା ମାନେ ମଣିଷ କେବେ କଳ୍ପନା କରିପାରିବନି, ସେଇଟା ମୁଁ ନିଜେ ଅନୁଭୂତିର ପାଇଛି। ଝିଅ ଯେତେବେଳେ ବାହା ହେଇକି ଗଲା, ମୁଁ ତାକୁ କହିଥିଲି, ମୁଁ ମାନେ କାନ୍ଦିଲା ମୋତେ ଧରିକି, ମୁଁ କହିଲି ତୁ କାନ୍ଦୁଛୁ କାହିଁକି, ପ୍ରଭୁ ପା ତୋ ସାଙ୍ଗ ଯାଉଛନ୍ତି। ସେଇ କଥା ପଦକ ପ୍ରଭୁ ଗଲେ। ବାହାରେ କିଛି ଦିନ ଗଲା ପରେ ଦିନେ ରାତିରେ କି ତା ଶ୍ୱଶୁର ଏଠି ରାତିରେ କି ଘରେ କଠଉ ମାଡ଼ିକି ବିଗ୍ରହ ନେଇକି ଯାଇଥିଲା। ବିଗ୍ରହ ନେଇକି ସେଠି ପୂଜା କଲା। ମୁଁ କଣ୍ଡିସନ୍ କରିଥିଲି ଝିଅ ମାଛ ମାଂସ ପିଆଜ ରସୁଣ ଖାଇବନି, ରାତି 3ଟାରେ ଉଠିକି ଠାକୁର ପୂଜା କରିବ, ଉପରଓଳି 6ଟା ବେଳେ ଠାକୁର ପୂଜା କରିବ, ଯଦି ତୁମେ ମନା କରିବ ତାହେଲେ ମୁଁ ଝିଅ ଦେବିନି। ତା ମଳାସୁର ତା ମଉସାସୁର ସେମାନେ କହିଲେ ଆଜିକାଲି ତ ଝିଅଟିଏ ଠାକୁର ପୂଜା କରିବା ଝିଅଟିଏ ପାଇବା ମହାନ କଷ୍ଟ, ସେ ପୂଜା କରିବ ତ ଘରର ମଙ୍ଗଳ, ତାକୁ ଆମେ ମନା କରିବୁ। ଫେର ବେଳେବେଳେ ଥିବ ଠାକୁର ଘର ଝିଞ୍ଜିରି ଖସି ପଡ଼ିବ, ଡାକିବେ, ତା ନାଁ ଦେଇଥିଲେ ଆମେ ତାକୁ ମୀନ, ତାକୁ ସିଏ ଦେଇଥିଲେ ସୀମା। ଶାଶୁ ଶ୍ୱଶୁର ଉଠି ଡାକିବେ ସୀମା ସୀମା ଉଠିମା ଦେଇକିନି ଠାକୁର ଘର କବାଟ କିଏ ଖୋଲିଦେଲା। ସିଏ ଉଠିବ, ଉଠିକି ଦେଖିଲା ବେଳକୁ ଠାକୁର ଘର ଝିଞ୍ଜିରି କବାଟ ସେମିତି ଦିଆହେଇଛି, ସିଏ ଜାଣିବ ପ୍ରଭୁ ଜୁହାର ହୁଏ ତା ଶୁଏ। କିଛି ଦିନ ଗଲା ପରେ ଯାଇଛି ବର୍ଷେ ଖଣ୍ଡେ, ଇଏ ତ ମାଛ ମାଂସ ପିଆଜ ରସୁଣ, ତାଙ୍କର ମାଛ ମାଂସ ସବୁବେଳେ ସେ ରାନ୍ଧିକି ଦେବ, କିନ୍ତୁ ଇଏ ପୋଡ଼ିକି ଖାଇବ। ଦିନେ ବୁଢ଼ା ତା ମନକୁ କ'ଣ ଆସିଲା, କହିଲା ଆଜି ଆମେ ସବୁବେଳେ ଖାଉଛୁ ମାଛ ମାଂସ, ତୁମେ ଖାଇବ ପୋଡ଼ିକି, ଆଜି ଅଲବତ ଖାଇବ, ମୁଁ ଯାଉଛି ଖାସି ମାଂସ ନହେଲେ ମାଛ ଆଣିବି ଆଗରପଡ଼ା ହାଟରୁ କି, ଆଜି ଅଲବତ ଖାଇବ।
ବୁଢ଼ା ପାଟି କରି ଗଲା। ମୀନ ଠାକୁରଙ୍କୁ ଡାକିଛି, କହିଲା ବାପା ମୁଁ ପ୍ରଭୁଙ୍କୁ ଡାକିନି, ପ୍ରଭୁ ମୋର କିଛି ଦୋଷ ନାହିଁ, ବୁଢ଼ା କହିଛି ମାନେ ଆଜି ରାଜ୍ୟ ପ୍ରଳୟ କରିଦେବ, ଖାଇତେ ପଡ଼ିବ। ଦେଖନ୍ତୁ, ଠାକୁର ଯଦି ଅନ୍ତର ଭିତରେ ଡାକିବ, ପ୍ରଭୁ କେମିତି ରୂପ ନିଅନ୍ତି। ବୁଢ଼ା ଆଗରପଡ଼ା ହାଟରୁ 5ଟା ବେଳକୁ ଫେରିଛି, ଗୋଟେ ହଡରା ମାଛ 1.5 କିଲୋ ଖଣ୍ଡ ହେବ, ଗୋଟେ ଲମ୍ବା ବେଗରେ ନାଇଛି, ନାଞ୍ଜଟି ଉପରକୁ ଦେଖାପଡ଼ୁଛି, ଆଣିକି କାନ୍ଥକୁ ଆଉଛି ଘରେ ପରସ୍ତରିକି ରଖିଦେଲା। ବୁଢ଼ା କହିଲା, ଏ ମାଛ ନିଅ, ମାଛ ନେଇକି ତୁମେ ରାନ୍ଧ ନା କେଳ, କେଳିକି ରାନ୍ଧ, ସମସ୍ତେ ଖାଇବା। ମୀନ ବସିଛି, କିଛି କହୁନି। ବୁଢ଼ା ତାର ଗୁଡ଼ା ଘଷେ, ଗୁଡ଼ାକୁ ଧରିକି ସେ ଦାଣ୍ଡ ପିଣ୍ଡାରିକି ବାଁ ପଟର, ତାହେଲେ ତାଙ୍କ ଘରଟା ହେଉଛି ଉତ୍ତରକୁ ତାଙ୍କ ଦୁଆର ମୁହଁ, ଦାଣ୍ଡ ଦୁଆର ମୁହଁ, ବାଁ ପଟ ପିଣ୍ଡାରେ ବସି ଗୁଡ଼ା ଘଷି ପ୍ରାୟ 5:30 ଖଣ୍ଡେ କି 5:30 ମାନେ ଫର୍ଚା ଥାଏ। ବୁଢ଼ା ଦାନ୍ତ ଘଷି ତାର ଡାହାଣ ପଟକୁ ଗୋଟେ ଗଳି ଅଛି, ସେ ଦାଣ୍ଡକୁ ବାହାରିତେ ସେପଟ ବିଲ ଆଡ଼େ। ବୁଢ଼ା ଘଷି, ଠାକୁର ବାହାରିଲେ ଯେ ଘରୁ। ଫଟୋର ବୁଢ଼ା ଦେଖିଛି, ବାଙ୍ଗରା ହେଇକି ଲୋକ ଜଣେ ଗାମୁଛା ଖଣ୍ଡେ ପିନ୍ଧିଛନ୍ତି, ଗାମୁଛା ଖଣ୍ଡେ ଘୋଡ଼େଇଛନ୍ତି, ଗୋରିଆ ହେଇକି ତାଙ୍କ ଘରୁ ବାହାରିଲେ, କିନ୍ତୁ କିଛି ଲକ୍ଷ୍ୟ କରିପାରିଲାନି। ଠାକୁର ବାହାରିଲେ, ସେ ଆଗ ବାଟେ ତାଙ୍କ ରାସ୍ତା ଗୋଟେ ଅଛି ପୋଖରୀ ଆଡ଼ିକି, ସେମିତି ସିଧା ସିଧା ଯାଇକି ପୁଣି ବାଁକୁ ବୁଲିବେ। ଯେତେବେଳେ ବୁଢ଼ା କହିଲା, ଇଏ ଲୋକ କେଉଁଠି ବାହାରିଲା, କାହିଁ ଆମ ଘରୁ ବାହାରିଲା ନା ସେ ଗଳି ବାଟ ଆଇଲା କି ଜାଣିପାରିଲାନି। ତା ପଛେ ପଛେ ହେଲା, ତା ପ୍ରଭୁଙ୍କ ପଛେ ପଛେ ଯାଇକି ଗୋଟେ ବାଙ୍କ ଅଛି, ସେ ବାଙ୍କ କତିରେ ଯେତେବେଳେ ବୁଢ଼ା ଭଲ ଲକ୍ଷ୍ୟ କରିଛି ଇଏ କେଉଁ କୁଆଡ଼େ ଯାଉଛି, ସେ ବାଙ୍କ ଯେତେବେଳେ ବୁଝ ପ୍ରଭୁ ଅନ୍ତର୍ଧାନ ହେଇଗଲେ। ବୁଢ଼ା ସେଇଆକୁ ଚିନ୍ତା କରି କରିକି ପୋଖରୀ ଅଳ୍ପ ଦୂର, ତଥାପି ହାଫ୍ କିଲୋମିଟର ଖଣ୍ଡେ ହେବ, ଯାଇ ବୁଢ଼ା ଦାନ୍ତ ଘଷିଲା, ଚିନ୍ତା କରୁଛି ଏ ଲୋକ କେଉଁଠୁ ଆଇଲା। ତାପରେ ଅଧଘଣ୍ଟେ ବସିଲା ପରେ ପୁଣି ବୁଢ଼ା ସେଇ ଚିନ୍ତାରେ କି ଚାଲିଛି। ବୁଢ଼ା ଯେତେବେଳେ ଚାଲିଛି, ଠାକୁର ବାହାରିଛନ୍ତି ଆଗରେ, ଠାକୁର ଆଗେ ଆଗେ ଚାଲିଛନ୍ତି। ଆସିକି ବୁଢ଼ା ଚାଲିଛି ପାଖାପାଖି ନେଇକି, ଠାକୁର ବାଙ୍କ ବୁଲିଲେ, ପୁଣି ଆସି ଆମ ଘରକୁ ପଶିଗଲେ। ଇଏ ପ୍ରଭୁଙ୍କ କଥା, ପ୍ରଭୁ ବି ଅଛନ୍ତି, ମୁଁ ମିଛ କହୁନି। ଏଇଟା ହେଉଛି ମାନେ ଝିଅର କେତେ ଭାଗ୍ୟ। ସେ ବୁଢ଼ା ଯେତେବେଳେ ଯାଇଛି ଘର ଭିତରକୁ, ଯାଇ କହିଲା ସେ ମାଛ ବେଗ କ'ଣ ହେଲା?
ବୁଢ଼ୀ କହୁଛି ମାଛ ବେଗରେ ମାଛ କାହିଁ, ଖାଲି ନାଞ୍ଜଟା ଅଛି, ମୁଣ୍ଡଟା ଅଛି, ମଝିଟା ଖାଲି କଣ୍ଟା। ବୁଢ଼ା ଆଶ୍ଚର୍ଯ୍ୟ ହେଇଛି। ବୁଢ଼ା କହିଲା ସେ ବେଗ କ'ଣ କଲୁ ମୋତେ ଦେ। ବୁଢ଼ା ବେଗଟା ଆଣିକି ମାଛ ସେମିତି ଥୁଆ ହେଇଛି, ଖାଲି ମଝିଟା କଣ୍ଟା, ମୁଣ୍ଡଟା ଉପରେ ଅଛି, ନାଞ୍ଜଟା ଉପରକୁ ଅଛି, ନାଞ୍ଜଟା ମୁଣ୍ଡଟା ଅଛି ଭିତରକୁ। ବୁଢ଼ା ସେ ବେଗଟା ନେଇ ଗଡ଼ିଆକୁ ନେଇ ଫିଙ୍ଗିଦେଲା। ଝିଅ କହିଲା ମା ମୁଁ ଭୁଲ କରିଛି, ତୁ ପ୍ରଭୁଙ୍କୁ ଟିକେ ଜଣେଇଦେ। ସେଇଦିନରୁ ବୁଢ଼ା ତାର ସବୁବେଳେ ଟିକିଏ କିଛି ହେଲେ ତା କୁହେ ମା ପ୍ରଭୁଙ୍କୁ ଟିକେ ଜଣେଇ।
ଆସିଗଲେ ରାତି ଝୁରି ଝୁରି ପ୍ରୀତି ଚକରି ସାଜେ ବିରହୀ, ଦିନ ଯାଇ ରାତି ହୁଏ କେତେବେଳେ ଜାଣି ତ ପାରେ ନା ମୁହିଁ। ବରଷାରେ ଭିଜି ଶୀତରେ ଆଉଜି ନୀଳ ଆକାଶକୁ ଚାହିଁ, ଶରତ ରାତିର ଜହ୍ନ ଜୋଛନାରେ ଝୁରି ହୁଏ ତୁମ ପାଇଁ। ମୋର ଦେହ ମନ ତୁମରି ଅଧୀନ, ରାସେ ରସି କର ଶାଶ୍ୱତ ପ୍ରଦାନ, ନହେଲେ ଯିବି ମୁଁ ରୁଷି।